ମିଚେଲ ମାର୍ଶ ଏବଂ ଡେଭିଡ୍ ୱାର୍ଣ୍ଣରଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଦିଲ୍ଲୀ କ୍ୟାପିଟାଲ୍ସ ରାଜସ୍ଥାନ ରୟାଲ୍ସକୁ 8 ୱିକେଟରେ ହରାଇଛି। ଆଇପିଏଲ୍ର 58ତମ ମୁକାବିଲାକୁ ଜିତି ଦିଲ୍ଲୀ କ୍ୟାପିଟାଲ୍ସ ପ୍ଲେ ଅଫ୍ ଦୌଡ଼ରେ ନିଜର ସ୍ଥିତି ବଜାୟ ରଖିପାରିଛି। ଦଳ 12ତମ ମ୍ୟାଚ୍ରୁ ଷଷ୍ଠ ବିଜୟ ପରେ ପଏଣ୍ଟ ତାଲିକାରେ ପଞ୍ଚମ ସ୍ଥାନରେ ରହିଛି। ଏହି ମ୍ୟାଚ୍ ସମୟରେ ଏକ ପୋଷ୍ଟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା, ତାହା ପୁଣି ଷ୍ଟାଡିୟମରେ ବସିଥିବା ଜଣେ ଫ୍ୟାନ୍ସଙ୍କ ଉପରେ, ଯାହା ବର୍ତ୍ତମାନ ସୋସିଆଲ ମିଡିଆଠାରୁ ଆରମ୍ଭ କରି ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ଉକ୍ତ ବ୍ୟକ୍ତି ଜଣକ ଏହି ପୋଷ୍ଟରେ 2022 ଟି-20 ବିଶ୍ୱକପ୍ରେ ଥିବା 15 ଜଣିଆ ଭାରତୀୟ ଦଳର ପ୍ଲେୟର୍ସ ଅର୍ଥାତ୍ ଖେଳାଳିମାନଙ୍କ ନାମ ରଖିଥିଲା। ତେବେ କେଉଁ ଖେଳାଳି ରହିବା ଉଚିତ ତାହା ଦର୍ଶାଯାଇଛି। ଷ୍ଟାଡିୟମରେ ଥିବା ଏହି କ୍ରିକେଟ ପ୍ରେମୀ ଏହି ପୋଷ୍ଟରକୁ ଦେଖାଉଥିବାର ନଜର ଆସିଥିଲେ, ଯାହା କ୍ୟାମେରାରେ କଏଦ କରାଯାଇଥିଲା। ତେବେ ଏହି ପୋଷ୍ଟରରେ ଇଣ୍ଡିଆର 15 ଜଣ ଖେଳାଳିଙ୍କ ନାମ ରହିଛି। ପ୍ରଥମେ ରୋହିତ ଶର୍ମାଙ୍କ ନାମ ରହିଥିବା ବେଳେ ଦିନେଶ କାର୍ତ୍ତିକ ଏବଂ ରିଷଭ ପନ୍ତଙ୍କ ୱିକେଟ୍ କିପର ଭାବେ ସାମିଲ କରାଯାଇଛି। ଖେଳାଳିଙ୍କ ତାଲିକାରେ ରୋହିତ ଶର୍ମା କ୍ୟାପ୍ଟେନ୍, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ ୱିକେଟ୍ କିପର, ଅଶ୍ୱିନୀ, ୟୁଜବେନ୍ଦ୍ର ଚହଲ, ଦୀପକ ଚହର, ମହମ୍ମଦ ସାମି, ଜସପ୍ରୀତ ବୁମରା, ରାହୁଲ ତେୱତିଆ, ରିଷଭ ପନ୍ତ, ପ୍ରସିଦ୍ଧ କୃଷ୍ଣା। ବର୍ତ୍ତମାନ ଆଇପିଏଲ୍ରେ କାର୍ତ୍ତିକ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ହେଲେ ଏହି ଟିମ୍ରେ ଇଶାନ କିଷାନ ଏବଂ ରବୀନ୍ଦ୍ର ଜାଡେଜାଙ୍କ ନାମ ସାମିଲ କରାଯାଇ ନାହିଁ। ଏହା ବ୍ୟତୀତ ରାହୁଲ ତେୱତିଆ, ଫିନ୍ ସଲ୍ଟ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଲରାଉଣ୍ଡର ଭାବେ ଚୟନ କରାଯାଇଛି। ତେବେ କ'ଣ ଆପଣଙ୍କୁ ଲାଗୁଛି, ଇଶାନ କିଷାନ ଭାରତୀୟ ଟି-20 ବିଶ୍ୱକପ୍ ଦଳରେ ସାମିଲ ହେବା ଉଚିତ କି ନାହିଁ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।